ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାର ସାଙ୍ଘାତିକ ଚିତ୍ର। ସମସ୍ତଙ୍କ ଉପସ୍ଥିତିରେ କିପରି ହଷ୍ଟେଲରୁ ବାହାରି ପାଚେରୀ ଡେଇଁ ବାହାରିଗଲେ ୮ ନାବାଳକ, ଆଉ ଯିବାର ୭ ଘଣ୍ଟା ପରେ ହେଲେ ଉଦ୍ଧାର। ସେପଟେ ଏଭଳି ଖବର ପାଇ ଅଭିଭାବକ ପୁଅକୁ ଦେଖିବା ପାଇଁ ହଷ୍ଟେଲ ଆସିଥିଲେ ଆଉ ରାତି ପର୍ଯ୍ୟନ୍ତ ଜଗିଥିଲେ।
ଆସିତିନି ହେଉଛି ଆମ ଛୁଆ, ତା ବାପା କହିଲେ ଯେ ହେଉଛି ନା ହେଉଛି ଆମ ଛୁଆ 2ଟା ପାଖରୁ ପଳେଇ ଆସିଛି ହଷ୍ଟେଲରୁ। ଆଉ ଦେଇକି ହେଉଛି ତାପରେ ହେଉଛି ମୁଁ କହିନି ଆମ ଛୁଆ ହେଉଛି ଆସିଥିଲା ମାନେ ସେ ବାଟ ଦେଖିଛି ନା, ସେ ପଳେଇଥିବ ଘରକୁ। ଆଉ ଦେଇକି ମୁଁ ଘରକୁ ପଳେଇଗନି। ଆଉ ହେଉଛି ତାପରେ ହେଉଛି ଏଇ ଭେଣେଇମାନେ ଆସୁଥିଲେ। ତାପରେ ହେଉଛି ମୁଁ ଭେଣେଇକି କହିଲା ଆଉ ତାପରେ ହେଉଛି ଭେଣେଇ କହିଲା ଚାଲ ତାହେଲେ ଆମେ ଦେଖିବା। ଆଉ ତାପରେ ଆମେ ଏଇଠିକି ଆସିଲେ। ଏଇଠିକି ଆସିଲାକୁ ଦେଇକି ଛୁଆମାନେ କହିଲେ ନା ହେଉଛି ପଳେଇଛନ୍ତି ସେମାନେ, ଧାଇଁକି ପଳେଇଛନ୍ତି।
ଏଭଳି ଚିତ୍ର ଉଦଳା ଅଠଣଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ବିଦ୍ୟାଳୟ ହଷ୍ଟେଲରେ ୪୦ ଅନ୍ତେବାସୀ ରହୁଥିବା ବେଳେ ୮ ଜଣ ନାବାଳକ ଅନ୍ତେବାସୀ ପାଚେରୀ ଡେଇଁ ପଳାଇ ଯାଇଥିଲେ। ଘଟଣା ସମୟରେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଏବଂ ସିସିଏଙ୍କ ସମେତ ହଷ୍ଟେଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ବି ସେମାନେ ପାଚେରୀ ଡେଇଁ ୧୨ କିଲୋମିଟର ଚାଲି ଚାଲି ଯାଇଥିଲେ ଆଉ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରଙ୍କ ଘରେ ରହିଥିଲେ। ଘଟଣା ସମସ୍ତଙ୍କ ଉପସ୍ଥିତିରେ ଘଟିଥିଲେ ବି ସେମାନଙ୍କୁ ଖୋଜିବା ପାଇଁ ୭ ଘଣ୍ଟା ଲାଗିଗଲା। ଶେଷରେ ରାତିରେ ଉଦ୍ଧାର କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା।
ପଡୁଥିଲା ଆଉ ଘର କଥା ମନେ ପଡୁଥିଲା।
ହୁଁ, ପଳେଇଲ। ଆଉ କିଏ ଯାଇଥିଲା ସାଙ୍ଗରେ?
ଗୁଣ ମୁର୍ମୁ।
2 ଜଣ ପଳେଇଥିଲ। ତମ ଘର କୋଉଠି?
କାଳିମେଘା। ଆମ ଘର ବୈଦାଖୋଳି।
ବୈଦାଖୋଳି। ତମେ ତାଙ୍କ ଘରକୁ ପଳେଇଥିଲ?
ହଁ।
ଆଚ୍ଛା, ଆଉ ଯୋଉ 6 ଜଣ ଯାଇଥିଲେ ସେମାନେ କଣ ପାଇଁ ଯାଇଥିଲେ?
ଆମକୁ ଖୋଜିତେ।
ଆଚ୍ଛା, ତମ କିଏ ସେମାନଙ୍କ ସାଙ୍ଗରେ କେହି ଥିଲେ ଖୋଜିତେ ଗଲାବେଳେ?
ସେମାନେ ସେଇ 6 ଜଣ ହିଁ ଆମକୁ ଖୋଜିତେ ଯାଇଥିଲା।
ଦୁଇଟା ଭାତ ଖାଇସାରିକି।
ଭାତ ଖାଇସାରିକି। ଆଚ୍ଛା, ଦିଦି ସାର୍ ହେରିକା ନଥିଲେ କି?
ଥିଲେ।
ହଁ, କଣ କହିଲେ ସେମାନେ ଗଲାବେଳେ?
କହିଲେ ଧର।
ଧର କାହାକୁ ଧର?
ଏ ଛୁଆମାନଙ୍କୁ।
ଛୁଆମାନଙ୍କୁ ଧରିବା ପାଇଁ ତମମାନଙ୍କୁ ପଠେଇଦେଲେ?
ହଁ।
ଆଚ୍ଛା, ତମ ଗାର୍ଡିଆନ କେହି ଆସିନଥିଲେ?
ନା।
ତେବେ ଜଣେ ଛାତ୍ରଙ୍କ ଘର କଥା ମନେ ପଡ଼ିବାରୁ ସେ ଅନ୍ୟ ଜଣେ ସାଙ୍ଗକୁ ନେଇ ପାଚେରୀ ଡେଇଁ ଚାଲିଯାଇଥିବା କହିଥିବା ବେଳେ ଅନ୍ୟ ଜଣେ ଅନ୍ତେବାସୀ କହିଛନ୍ତି, ପ୍ରଥମେ ପାଚେରୀ ଡେଇଁଥିବା ୨ ଛାତ୍ରଙ୍କୁ ଆଣିବା ପାଇଁ ହଷ୍ଟେଲ ସିସିଏ ତାଙ୍କୁ କହିଥିଲେ। ସେପଟେ ସିସିଏ ନିଜ ଉପରୁ ଦୋଷ ଖସାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ କିଛି ଜାଣିନଥିବା କହି ହାତ ଝାଡ଼ି ଦେଇଛନ୍ତି।
2 ଜଣ ଧାଇଥିଲେ, 6 ଜଣ ତାଙ୍କ ପରେ ପଛରେ ଯାଇଛନ୍ତି। ନା, ଯେଉଁମାନେ ଦୌଡ଼ିଛନ୍ତି 2 ଜଣ ପରା ମୁଖ୍ୟ, ଯେଉଁମାନେ ପଳାଉଛନ୍ତି 2 ଜଣ, ଏମାନେ କେବଳ ଧରିବା ଉଦ୍ଦେଶ୍ୟରେ ଦୌଡ଼ିକି ପଳେଇଲେ। ତାପରେ ପରେ ତ ଆମେ ଗଲୁ ନା।
ଆପଣମାନେ 8ଟା ଛୁଆକୁ ଅଟକେଇ ପାରିଲେନି? ଏତେ ଜଣ ଷ୍ଟାଫ୍ ଥିଲେ, ଗୋଟେ ପ୍ରୋଗ୍ରାମ ଥିଲା।
ପ୍ରୋଗ୍ରାମ ସେ ପ୍ରୋଗ୍ରାମ ସରିଯାଇଥିଲା।
ସମସ୍ତେ ଥିଲେ, କେମିତି ଅଟକେଇ ପାରିଲେନି ଆଜ୍ଞା 8ଟା ଛୁଆକୁ?
ଆଉ ଅଫିସରେ ଅଛନ୍ତି ମ୍ୟାଡ଼ାମ, ଆଉ ତାଙ୍କ ଅଫିସରେ କାମ କରୁଛନ୍ତି।
କେତେ ଦାୟିତ୍ୱ ନେଉଛନ୍ତି ପିଲାମାନଙ୍କୁ?
ଆମେ ଯେତିକି ନେବା କଥା ନେଉଛୁ।
ପିଲାମାନଙ୍କୁ ଆଜି ସିନା ପାଇଗଲେ।
ଆଜ୍ଞା।
କହିଲେ 2ଟା ଛୁଆ ଗଲା ପରେ ଆପଣ 6 ଜଣଙ୍କୁ ପଠେଇଲେ, ଯାଆନ୍ତୁ ସେମାନଙ୍କୁ ଧରିକି ଆଣିବେ। ଏଇଟା କ'ଣ ସମ୍ଭବ? ପିଲାଙ୍କୁ ସେମିତି ପଠାଯାଏ?
ନା, ପିଲାଙ୍କୁ ତ ସେମିତି ପଠାଏନି।
ସିସିଏ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାରେ ତାଳମେଳ ରହୁନଥିବା ବେଳେ ଦାୟିତ୍ୱହୀନତା ପାଇଁ ଏଭଳି ସାଙ୍ଘାତିକ ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।